କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା।
ଏବେ ତାଙ୍କର ପୂଜା ହେରିକା ସରିଲା, ବାହାରିଲେ ଅଫିସ୍। ଆଉ ହାତ ଦେଖି ଦେଖନ୍ତୁ, ମୋ ଦୁଇ ଭଉଣୀ ଏଠି ରାକ୍ଷୀ ପଠାଇ ଦେଇଥିଲେ, ପିନ୍ଧିକି ମିଠା ଖାଇକି ବାହାରିଲେ। ଆଉ ପିଠା ଖାଇବା ପାଇଁ କେତେବେଳକୁ ଆସିବ?
5 बजे, 6 7 बजे।
ହଉ, ଠିକ୍ ଅଛି। ଆଜି ଟିକେ କହିବାକୁ ଗଲେ ରୋଷେଇ ମୁଁ ଲେଟ୍ରେ ହିଁ କଲି, କାହିଁକିନା ଘରେ ଆଗେ ପୂଜା ଥିଲା, ତାପରେ ତାଙ୍କୁ ବି ପୂଜା କରିକି ଘରୁ ଯେଉଁ ରାକ୍ଷୀ ଆସିଥିଲା ଦୁଇ ଭଉଣୀ ମୋର ପଠେଇଥିଲେ, ସେସବୁ ବି କାମ ବି ସରିଲା। ତ ମୁଁ କହିଲି ରୋଷେଇ ଟିକେ ଲେଟ୍ ହେବ, ଆଉ ମୁଁ ଯାଇକି ଅଫିସରେ ଟିଫିନ୍ ଦେଇ ଦେଇକି ଆସିବି। ତ ଆଜି ହେଉଛି ଆମର ଇଡ଼ଲି, ମାନେ ପୁରା ସାଧା ଇଡ଼ଲି, ଆଉ କାହିଁକିନା ମିଠା ଏଇଠି ଗୋଲାପଜାମୁନ ଯେମିତି କାଲି ରାତିରେ ଆମେ କରିଥିଲୁ, ତା ସହିତ ଆଳୁଦମ ପୁରା। ଆଉ ଏଠି ଦେଖନ୍ତୁ ହେଇଛି ପୁରା। ତ ଚାଲନ୍ତୁ, ଆ ଭିତରେ ମୁଁ ରେଡ଼ି ହେଇଯାଉଛି। ଟିଫିନ୍ ଆଳୁଦମଟା ଏବେ ଜଷ୍ଟ କଲି, ତ ଟିକେ ପୁରା ଗରମ ଅଛି, ଥଣ୍ଡା ହେଇଯାଉ। ଏଇଟା ଖାଲି ପ୍ୟାକ୍ କରିଦେବା ଟିଫିନ୍ ମିଠାଟାକୁ, ଆଉ ବାକି ଏତକ ଥଣ୍ଡା ହେଇଗଲା ପରେ ପ୍ୟାକ୍ କରିକି ବାହାରିବା। ଆସିକି 12ଟା ବାଜିବ। ମୁଁ ଜଲ୍ଦି ଯାଇକି ପୁଣି ଆସିଲେ ଘରେ ଆହୁରି କାମ ଅଛି, ସେସବୁ ସାରିବା। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ବାହାରିବା। ଆଉ ଆଜି ଆପଣମାନଙ୍କ ଘରେ ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ୍ କ'ଣ ହେଇଛି ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ।
ହଜବେଣ୍ଡଙ୍କ ଅଫିସ୍ ପାଖରେ ମୁଁ ଆସିକି ପହଞ୍ଚିଗଲିଣି। ଆଉ ଦେଖନ୍ତୁ ଭିଡ଼ିଓ ଆଜି କିଏ ସୁଟ୍ କରୁଛନ୍ତି, ମାନେ ଓଲଟା ମୁଁ ସରପ୍ରାଇଜ୍ ହେଇଗଲି କି ହଜବେଣ୍ଡ ମୋତେ ବାହାରେ ଆସିକି ୱେଟ୍ କରିଛନ୍ତି ବୋଲି। ଚାଲନ୍ତୁ ତାଙ୍କୁ ଯାଇକି ବ୍ୟାଗ୍ ଦେବା।
ତ ଆସିକି ହଜବେଣ୍ଡଙ୍କ ଅଫିସ୍ ସାମ୍ନାରେ, ଆଉ ଆଜି ଯେହେତୁ ୱାର୍କିଂ ଡେ ଅଛି ସେଥିପାଇଁ ମୁଁ ଟିକେ ଧୀରେ ଧୀରେ କହୁଛି, ବେଶୀ ଜୋରରେ ଆଉ କହିପାରୁନି, କାହିଁକିନା ତାଙ୍କର ବାକି ଲୋକ ଏଇଠି ଅଛନ୍ତି ସବୁ ଶୁଣିବା ପାଇଁ। ସେ ଟିଫିନ୍ଟା ଦେଖୁନ, ମୁଁ ଏତେ କଷ୍ଟ କରିକି ଧରିକି ଆସିଲି ଟି, ଦେଖାଉ ସେ ଟିଫିନ୍ଟା କେତେ ବ୍ୟାଗ୍ରେ ଫୁଲ୍ କରିକି ଆଉ ଆସିଲି ସିନା, ଗଲାବେଳକୁ ମୁଁ ଟିକେ ଫୁଲ୍ କରିକି ନେଇକି ଯାଇଛି। ସେଇଠି ଆମ ଗାଡ଼ି ଅଛି, ଇଏ ଦେଖ। ଚାଲନ୍ତୁ ଘରକୁ ଯିବା, ପୁଣି ଆହୁରି କାମ ରହିଲାଣି ପୁଣି। ଆଜି ଆଉ ବ୍ୟସ୍ତ ଭିତରେ କିଛି ବି କହିବାକୁ ଗଲେ ଆଉ ଭିଡ଼ିଓ ବେଶୀ କରିନି। ଯେତିକି ଯାଇଥିଲି ହଜବେଣ୍ଡଙ୍କ ଅଫିସ୍କି ଖାଇବା ଦେଇକି ଆସିଲି। ଆସିଲା ପରେ କାମ ଥିଲା, କାମ ମାନେ ମେନ୍ କହିବାକୁ ଗଲେ ହଲ୍ରେ ହିଁ କାମ ଥିଲା। ତ ଏଇପଟେ ସବୁ ଇଏ ଡେକୋରେସନ୍ ହେରିକା ଯେମିତି ମାନେ ସିମ୍ପଲ୍ ଯେତିକି ଯାହା ପୁରା କରିବାର ଅଛି ଇଏ କରିକି। ଆଉ ଘର ହେଇଥିଲେ ହଁ ମାନେ ଠିକ୍, ଏଠି କ'ଣ ଇଏ ତ ଫ୍ଲାଟ୍, କେଉଁଠି କଣ୍ଟା ଫଣ୍ଟା ବାଡ଼େଇ ହେବନି, କିଛି ନାହିଁ ଇଏ କରିକି। ଏମିତି ସବୁ ପୁରା ଝାଳ ନାଳ ଦେଖିଲେ ପୁରା ଅବସ୍ଥା ପୁରା ବାହାର ହେଇଗଲାଣି ପୁରା। ତ ଖାଲି ରାତି ଖାଲି ଯାହା ଟିକେ ପୋଛା ପୋଛି ହେବ ସେତିକି, ଆଉ ନହେଲେ ବାକି ସବୁ ଜିନିଷ ଆଣିକି ଏଠି ରଖିଦେଇଛି। ଇଏ ଖାଲି ମାନେ ଭଙ୍ଗା ଭଙ୍ଗି ହେଇକି ସବୁ ରଖା ହେଇଛି କପଡ଼ା ହେରିକା, ଘର ବାହାର ଇଏ କରିକି ତାକୁ ନେଇ ଖାଲି ତା ଜାଗା ରଖିବାର ଅଛି, ସେଇଟା ହେଉଛି ଜିନିଷ। ତ ଏମିତି ହେଉଛି କଥା ସବୁ। ଆଉ କହିଲା ପୁରା ତ ଆସୁଛନ୍ତି ସମସ୍ତେ ଧୀରେ ଧୀରେ କରିକି, ଦେଖିବା ଡେକୋରେସନ୍ କେମିତି କ'ଣ ସବୁ, କିଏ କେମିତି ପ୍ରକାର ସବୁ ସଜେଷ୍ଟ କରୁଛନ୍ତି ସେଇ ହିସାବରେ କରିବା। ଆଉ ଇଏ କରିକି, କାହିଁକିନା ବହୁତ ସାରା ପୂଜା ଅଛି ମାନେ ସେଠି ଇଏ କରିବା ପାଇଁ, ଠାକୁରଙ୍କୁ ବସେଇବା ପାଇଁ। ତ ସେଇ ହିସାବରେ ଏକାଥରେ ଗୋଟିଏ ହିଁ ମାନେ ଡେକୋରେସନ୍ ହେବ, ଯେଉଁଠିକି ସବୁଠି ମାନେ ସବୁ ପୂଜା ସେଇଠି ହେଇପାରିବ ଏକାଥରେ ଇଏ କରିକି। ତ ଏମିତି କଥା। ଆଉ ଆଜି ଆପଣମାନେ ସବୁ ଭଉଣୀମାନଙ୍କର କେତେ କ'ଣ ଇନକମ୍ ହେଲାଣି ମୋତେ କମେଣ୍ଟରେ ନିଶ୍ଚିତ କହିବେ। ଆଜି ପୁରା ଅଲଗା ପ୍ରକାର ପୁରା ମାନେ କହିଗଲେ ପୁରା ହାଲିଆ ପୁରା। ହଉ ଆସନ୍ତୁ ସମସ୍ତେ, କେମିତି କ'ଣ ସବୁ ଡେକୋରେସନ୍ ହେଉଛି, କାମ କେମିତି କ'ଣ ହେଉଛି ଜଣେଇବ। ଆଉ ମାନେ ଆର ବର୍ଷ ଅପେକ୍ଷା ଏ ବର୍ଷ ଟିକେ କହିବାକୁ ଗଲେ ବେଶୀ ଗହଳି ଲାଗୁଛି ଇଏ କରିକି। ଆଉ ଏକୁଟିଆ ରହିଲେ ଆଜ୍ଞା ନିଜେ ହିଁ ସବୁ କରିବେ, ସେମିତି ଆଉ କ'ଣ ମାନେ ଅଛି ଯେ ଗୋଟେ ଏଇଠି ସାଙ୍ଗ ଥିବ ସେ ଆସିକି କରିଦେବ କ'ଣ ଇଏ। ଏ ବର୍ଷ ଟିକେ ହଁ ଏଇଆ କ'ଣ ସମସ୍ତେ ଟିକେ ମାନେ କାମ ଭାଗ ବାଣ୍ଟିକି ନେଇଛନ୍ତି ବୋଲି ଭଲ ଲାଗୁଛି ଇଏ କରିକି। ଫିର୍ ବି ଆଜ୍ଞା ନିଜ ଘର ତ କରିବାକୁ ପଡ଼ିବ ନା, ସେମାନେ ଥୋଡ଼ି ନା ତାଙ୍କୁ କହିବେ କି ଏଗୁଡ଼ା ସବୁ କର, ସେଗୁଡ଼ା ବି ନୁହଁ ବିଲକୁଲ। କିନ୍ତୁ କ'ଣ କହିଲେ ଆଉ ଗୋଟେ ଏତେ ଏଇ କାମରେ ମଜା ବି ଗୋଟେ ଲାଗୁଛି ରେସ୍ପନ୍ସ, ମାନେ ଗୋଟେ ଏତେ ରେସ୍ପନ୍ସିବିଲିଟି କାମ ନେଇଛି କି ହଁ ଗୋଟେ ଟାସ୍କ କମ୍ପ୍ଲିଟ୍ କରିକି ଦେବାର ଅଛି ଇଏ କରିକି। ତ ପୂଜା କାମଟା ଯେତେ କରିବେ ସେତେ ଭଲ ନା। ଆଉ ଖାଲି କାହା ଉପରେ ଯଦି ମୁଁ ଡିପେଣ୍ଡେଣ୍ଟ ବସିବି ସେମିତି କ'ଣ କାମ ହେବ, ସେ ଜିନିଷ ବି ନୁହଁ। ଆଉ ନିଜ ଘର ହେଉଛି ମାନେ ତ କହିବାକୁ ଗଲେ ଅଧିକ ଖୁସି ବି ଲାଗୁଛି।
ହଉ, ସମସ୍ତେ ଆସନ୍ତୁ। ତା ଭିତରେ ଆଉ ଯାହା ଛୋଟ ମୋଟ କାମ ଅଛି ମୁଁ ସାରିଦିଏ, ସାରିଦେଇକି ତାପରେ ଫାଇନାଲ୍ ଡେକୋରେସନ୍ ହେଲେ କହିବି। ଆଉ
ରୋଷେଇର ମାଇଣ୍ଡ କଣ କୁହ, କହିଦେବି।
ରୋଷେଇ ପାଇଁ ହେଉଛି ସରିତା ନାନୀ ପରଫେକ୍ଟ, ଆଉ ଆମେ ଡେକୋରେସନ୍ ପାଇଁ ଏମାନେ। ମୁଁ ଖାଲି ଆରେଞ୍ଜମେଣ୍ଟ କରିକି ଦେବି।
ମୁଁ ମାର୍କେଟିଂ ପାଇଁ ପରଫେକ୍ଟ।
ହଁ, ତମେ ମାର୍କେଟିଂ, ଇଏ ଡିଜାଇନିଂ,
ମାର୍କେଟିଂ କାମ, ମାର୍କେଟିଂ,
ଆଉ
ମୁଁ ଡିଜାଇନ, ନା ନାଇଁ,
ବାର୍ଗେନିଂ।
ମାର୍କେଟିଂ ଆଉ ମେକଅପ୍ ଏଇଗୁଡାକ ତାକୁ ଡାକିଦବ, ସିଏ କରିଦବ।
ମୁଁ ଆରେଞ୍ଜମେଣ୍ଟ ଆଉ
ଏଇଗୁଡ଼ା ବି ଦେଖାଯାଉଛି ଏଇ ସାଇଡ୍।
ମୁଁ ତ ଖାଣ୍ଟି ହାଉସ ୱାଇଫ ହଉଛି ମୁଁ।
ତ
କଣ ପାଇଁ କହିଲ?
ରୋଷେଇଆ ରୋଷେଇଆ ରୋଷେଇଆ।
ଯୋଉଟା ପୁରା ନିହାତି ଇଏ କାମଟା, ସେଇଟା ହଉଛି ମତେ ହିଁ ମୁଁ କରିପାରେ।
ରୋଷେଇଆ ଅଛନ୍ତି ଆମର। ତ ଚାଲିଛି ପ୍ରୋସେସ୍, କାଲିକି ଦେଖିବେ ପୁରା ପରଫେକ୍ଟ ହେଇକି ସବୁ ହବ। ଆଉ
ସେ ଚିମୁଟା ତାପରେ ପଳେଇ ଆସିବା ଗୋଟେ 5ଟାର 5:30 ଭିତରେ। ମୋ ବ୍ଲଗ କଣ ପାଇଁ କରୁଛ ମୁଁ ବୁଝିପାରୁନି, ଏଇଟା କଣ ଚାଲିଛି?
ଇଏ ଏବେ ଘରକୁ ପଳେଇ ଆସିଲେଣି। ଆଉ ଆମ ଘର ଫ୍ରଣ୍ଟରେ ଆମର ଜଣେ ନେବର ରହୁଛନ୍ତି। ତାଙ୍କର ଇଏ ହେଉଛନ୍ତି ଦୁଇ ଝିଅ, ବଡ଼ ଯିଏ ତନୁ ଆଉ ସାନ ହେଉଛି ପାଲବି। ତ ସେମାନେ କହିବାକୁ ଗଲେ ପ୍ରତିବର୍ଷ ୟାଙ୍କୁ ରାକ୍ଷୀ ବାନ୍ଧନ୍ତି। ଆଉ ସେମିତିରେ କହିବାକୁ ଗଲେ ତାଙ୍କୁ ଡାକନ୍ତି ଦାଦା, ମୋତେ ଡାକନ୍ତି ଦିଦି ବୋଲି। ତ ସେଥିପାଇଁ ସେ ରାକ୍ଷୀ ଆସିକି ବାନ୍ଧନ୍ତି। ତ ପଚାରୁଥିଲି ଦାଦା କେତେବେଳେ କ'ଣ ଆସିବେ, ମୁଁ କହିଦେଇଥିଲି। ଆଉ ଯେହେତୁ ଆଜି ଗୋଟେ ମାନେ ଏତେ ବଡ଼ ପବିତ୍ର ବନ୍ଧନର ଦିନ, ତ ସିଏ ବି ଆଉ କୁଆଡ଼ୁ ସେଟାକୁ ମିସ୍ କରିବେ? ତ କିଛି ନହେଲେ ସେମିତିରେ କହିବାକୁ ଗଲେ ତାଙ୍କର କେହି ଭଉଣୀ ନାହାନ୍ତି କି ମୋର କେହି ନିଜର ଭାଇ ନାହାନ୍ତି, କିନ୍ତୁ କେହି ନା ମୁଁ କାହା ନା କାହା ହାତରେ ରାକ୍ଷୀ ବାନ୍ଧେ, ଆଉ ୟାଙ୍କ ହାତ କେବେ ଖାଲି ରହିନି। ପ୍ରଥମ ତ ମୋ ଦୁଇ ଭଉଣୀ ରାକ୍ଷୀ ଦେଇ ପଠାନ୍ତି, ଆଉ ସେକେଣ୍ଡରେ ଅଫିସ୍ ଷ୍ଟାଫ୍ ହେଇଗଲେ କିମ୍ବା ଆମ ନେବର ମାନେ ଆମ ପଡ଼ୋଶୀ ଯେଉଁମାନେ ଅଛନ୍ତି, ସେମାନେ ବି ଆସିକି ଏମାନଙ୍କୁ ରାକ୍ଷୀ ବାନ୍ଧନ୍ତି। ତ ଏମିତି କହିବାକୁ ଗଲେ କିଛି ଆଜି ଦିନ ଥିଲା।